Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ NMMS exam ନିମନ୍ତେ ସାମାଜିକ ବିଜ୍ଞାନର କିଛି ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ କହୁଛି 56 ନମ୍ବରଟି 1ରୁ 55 ତୁମର ରହିଯାଉଛି କ'ଣ ବିଜ୍ଞାନ ଆଉ ଗଣିତ ରହିଯାଉଛି। ତ ଦେଖ, 56 ନମ୍ବର କ୍ୱେଶ୍ଚିନ୍ କହୁଛି, ମୋଗଲ ସମ୍ରାଟମାନେ ନିରାପତ୍ତା, ପୋଲିସ ଓ ଫୌଜଦାରୀ ମକଦ୍ଦମା ତଦାରଖ କରିବା ପାଇଁ କେଉଁମାନଙ୍କୁ ନିଯୁକ୍ତି କରୁଥିଲେ? କେଉଁମାନଙ୍କୁ ନିଯୁକ୍ତି କରୁଥିଲେ? ଉତ୍ତର କ'ଣ ହେଇଯିବ? 56 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସୁବେଦାର। 57 ନମ୍ବର କ୍ୱେଶ୍ଚିନ୍ ଯିବା, ଆନନ୍ଦମଠ ଉପନ୍ୟାସର ରଚୟିତା କିଏ ଥିଲେ? ଆନନ୍ଦମଠ ଉପନ୍ୟାସର ରଚୟିତା କିଏ ଥିଲେ? କିଏ ଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦୋରା ବିଷୋୟୀ ଓ ଚକରା ବିଷୋୟୀ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ନା ଘୁମୁସର ବିଦ୍ରୋହର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 59 ନମ୍ବର କ୍ୱେଶ୍ଚିନ୍ ଯିବା, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ନା ଦାଦାଭାଇ ନାରୋଜୀ। 60 ନମ୍ବର କ୍ୱେଶ୍ଚିନ୍ ଯିବା, ଷ୍ଟାମ୍ପ ଆଇନ ନିମ୍ନୋକ୍ତ କେଉଁ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା? ବ୍ରିଟିଶ ପାର୍ଲାମେଣ୍ଟରେ। 61 ନମ୍ବର କ୍ୱେଶ୍ଚିନ୍ ଯିବା, କିଏ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ? ଟିକାନା, କାମ୍ବନ, ପୋନ୍ନା ନା ନାନାୟ? ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ନାନାୟ। 62 ନମ୍ବର କ୍ୱେଶ୍ଚିନ୍ ଯିବା, ସୁଲତାନୀ ଶାସନରେ ନିମ୍ନୋକ୍ତ କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ୱାଜିର, ସୁଲତାନ, ବାରିଦେ ମାମାଲିକ ନା ସଦର ଉ ସଦର? ଉତ୍ତର ହେଇଯିବ କ'ଣ? ସୁଲତାନ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବାବରନାମା କେଉଁ ଭାଷାରେ ଲିଖିତ ହୋଇଥିଲା? ପାରସିକ, ହିନ୍ଦୀ, ଉର୍ଦ୍ଦୁ ନା ତୁର୍କୀ? ଉତ୍ତର ହେଇଯିବ ତୁର୍କୀ। 64 ନମ୍ବର କ୍ୱେଶ୍ଚିନ୍ ଯିବା, ତସ୍ବିରଖାନା କିଏ ନିର୍ମାଣ କରିଥିଲେ? ବାବର, ଶାହଜାହାନ, ଆକବର ନା ଜାହାଙ୍ଗୀର? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆକବର। 65 ନମ୍ବର କ୍ୱେଶ୍ଚିନ୍ ଯିବା, ନାଦିର ଶାହ କେବେ ଭାରତ ଆକ୍ରମଣ କରିଥିଲେ? 1542, 1739, 1748 ନା 1761? ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 1739। ତାପରେ ଆସିଯିବ କ'ଣ ନା 1739। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା, 66 ନମ୍ବର କ୍ୱେଶ୍ଚିନ୍ ଯିବା, ଏମାନଙ୍କ ମଧ୍ୟରୁ କିଏ ଲୋକସଭାର ଅଧ୍ୟକ୍ଷ ଅଟନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା ବାଚସ୍ପତି? ଉତ୍ତର ହେଇଯିବ ବାଚସ୍ପତି। 67 ନମ୍ବର କ୍ୱେଶ୍ଚିନ୍ ଯିବା, ଓଡ଼ିଶାର ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜନଜାତି ପାଇଁ ଉଦ୍ଦିଷ୍ଟ ରହିଛି? ଉତ୍ତର ହେଇଯିବ 34ଟି। 68 ନମ୍ବର କ୍ୱେଶ୍ଚିନ୍ ଯିବା, ରାଜ୍ୟରେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ କିଏ କାର୍ଯ୍ୟ ସମ୍ପାଦନ କରନ୍ତି? ରାଜ୍ୟପାଳ, ବାଚସ୍ପତି, ଅର୍ଥମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? ଉତ୍ତର ହେଇଯିବ ରାଜ୍ୟପାଳ। 69 ନମ୍ବର କ୍ୱେଶ୍ଚିନ୍ ଯିବା, ଏମାନଙ୍କ ମଧ୍ୟରୁ କିଏ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ନୁହନ୍ତି? ଜିଲ୍ଲାପାଳ, ବିଧାୟକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନା ସାଂସଦ? ଉତ୍ତର ହେଇଯିବ ପଞ୍ଚାୟତ ସମିତି ଉପାଧ୍ୟକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କିଏ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ରହିଛି? ରୁଷିଆ, ଚୀନ, ଇଂଲଣ୍ଡ ନା ଭାରତ? 70 ନମ୍ବର ଉତ୍ତର ହେଇଯିବ ଇଂଲଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ ସମ୍ବିଧାନ ଶାସନ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ? ଅନମନୀୟ, ନମନୀୟ, ଲିଖିତ ନା ଅଲିଖିତ? ଉତ୍ତର ହେଉଛି ନମନୀୟ। 72 ନମ୍ବର କ୍ୱେଶ୍ଚିନ୍ ଯିବା, ସିପାହୀ ବିଦ୍ରୋହ ସମୟରେ ଇଂଲଣ୍ଡରେ କିଏ ରାଜତ୍ୱ କରୁଥିଲେ? ଜେନେରାଲ ହିଟାଚି, ରାନୀ ଭିକ୍ଟୋରିଆ, ଜେନେରାଲ ଫ୍ରଷ୍ଟ ନା ଆଲାନ ଆକ୍ଟେଭିଆନ ହ୍ୟୁମ୍? ଉତ୍ତର ହେଇଯିବ 72 ନମ୍ବର ବି, ରାନୀ ଭିକ୍ଟୋରିଆ। 73 ନମ୍ବର କ୍ୱେଶ୍ଚିନ୍ ଯିବା, ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ଏ ସୁବ୍ବାରାଓ ନା ଡକ୍ଟର ଆନି ବେସାନ୍ତ? ଉତ୍ତର ହେଇଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। 74 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ? 1942, 1943, 1946 ନା 1947? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 1946।
75 ନମ୍ବର କ୍ୱେଶ୍ଚିନ୍ ଯିବା, ବିଶିଷ୍ଟ ସମ୍ବିଧାନବିତ୍ ପାଲଖିୱାଲ ସମ୍ବିଧାନର ପ୍ରସ୍ତାବନାକୁ କ'ଣ କହିଛନ୍ତି? ପରିଚୟ ପତ୍ର, ମୁଖବନ୍ଧ, ଅଗ୍ରଲେଖ ନା ସମ୍ବିଧାନର ପ୍ରବେଶ ଦ୍ୱାର? ଉତ୍ତର ହେଇଯିବ ପରିଚୟ ପତ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସଜୀବ ପଦାର୍ଥରୁ ସୃଷ୍ଟି ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ପ୍ରକୃତ, ପ୍ରଚ୍ଛନ୍ନ, ଜୈବ ନା ଅଜୈବ? ଉତ୍ତର ହେଇଯିବ ଜୈବ ସମ୍ବଳ। 77 ନମ୍ବର କ୍ୱେଶ୍ଚିନ୍ ଯିବା, ପାହାଡ଼ିଆ ଅଞ୍ଚଳରେ କେଉଁ ପ୍ରକାର ମାଟି ଦେଖାଯାଏ? ଲାଲ ମାଟି, ପଟୁ ମାଟି, କଳା ମାଟି ନା ଲୁଣି ମାଟି? ଉତ୍ତର ହେଇଯିବ ଲାଲ ମାଟି। 78 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ କାରଣ ଯୋଗୁଁ ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିଥାଏ? ରାସ୍ତାଘାଟ ନିର୍ମାଣ, ବୃକ୍ଷ କମିଯିବା, ବୃଷ୍ଟି ଜଳ ନା ଅଧିକ ବରଫ ପଡ଼ିବା? ଉତ୍ତର ହେଇଯିବ ବୃଷ୍ଟି ଜଳ। 79 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ପ୍ରକ୍ରିୟା ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଗତ? ବାଣିଜ୍ୟ, ଟେଲିଫୋନ୍, ବାଉଁଶରୁ କାଗଜ ନା ମହୁ ସଂଗ୍ରହ? ଉତ୍ତର ହେଇଯିବ ମହୁ ସଂଗ୍ରହ। 80 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଭାରତର ମୁଖ୍ୟ ପାନୀୟ ଫସଲ ଅଟେ? କଫି, ଚାହା, ରାଶି, ତୈଳବୀଜ। ଉତ୍ତର ହେଇଯିବ ଚାହା। 81 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର କେଉଁ ସହର ପ୍ରଯୁକ୍ତିବିଦ୍ୟାର ଅଗ୍ରଣୀ? କଲିକତା, ବେଙ୍ଗାଲୁରୁ, ମୁମ୍ବାଇ ନା ବିଶାଖାପାଟଣା? 81 ନମ୍ବର ଆନ୍ସର ହେଇଯିବ ବେଙ୍ଗାଲୁରୁ। 82 ନମ୍ବର କ୍ୱେଶ୍ଚିନ୍ ଯିବା, ଖାଇବା ତେଲ ଉତ୍ପାଦନ କେଉଁ ଶିଳ୍ପର ଅନ୍ତର୍ଭୁକ୍ତ? ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ, କୃଷି ଭିତ୍ତିକ ନା ସମୁଦ୍ର ଭିତ୍ତିକ? ଉତ୍ତର ହେଇଯିବ କୃଷି ଭିତ୍ତିକ। 83 ନମ୍ବର କ୍ୱେଶ୍ଚିନ୍, କେଉଁ ଦେଶରେ ଜନ୍ମହାର କମ୍? ଭାରତ, ଚୀନ, ଜାପାନ, ଇରାନ। ଉତ୍ତର ହେଇଯିବ ଜାପାନ। 84 ନମ୍ବର କ୍ୱେଶ୍ଚିନ୍ ଯିବା, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ, ମାଣ୍ଟଲ, କୋର୍ ନା ଶିଳା? ଉତ୍ତର ହେଇଯିବ କୋର୍। 85 ନମ୍ବର କ୍ୱେଶ୍ଚିନ୍ ଯିବା, ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାରକଣାର ସମାହାରକୁ କ'ଣ ବୋଲି କୁହାଯାଇଥାଏ? ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ଏ, ମେଘ। 86 ନମ୍ବର କ୍ୱେଶ୍ଚିନ୍ ଯିବା, ପୂର୍ଣ୍ଣମୀ ତିଥିରେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ କିଏ ଅବସ୍ଥାନ କରିଥାଏ? ସୂର୍ଯ୍ୟ, ପୃଥିବୀ, ମଙ୍ଗଳ ନା ଶନି? ଉତ୍ତର ହେଇଯିବ ପୃଥିବୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଧଳା ଭାଲୁ କେଉଁ ଅରଣ୍ୟର ଜୀବ ଅଟେ? ସରଳ ବର୍ଗୀୟ, ଚିରହରିତ, ଜୁଆରିଆ ନା କ୍ରାନ୍ତୀୟ ତୃଣଭୂମି? ଉତ୍ତର ହେଇଯିବ ସରଳ ବର୍ଗୀୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବିଚ୍ଛିନ୍ନ ରେକର୍ଡ ସମ୍ଭବ? ବାରୋମିଟର, ଥର୍ମୋଗ୍ରାଫ, ହାଇଗ୍ରୋମିଟର ନା ଆନିମୋମିଟର? ଉତ୍ତର ହେଇଯିବ ଥର୍ମୋଗ୍ରାଫ। ଓଡ଼ିଶାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ ନା ଉତ୍କଳ ଦୀପିକା? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ରବିନ୍ କେଉଁ ଅଞ୍ଚଳର ପକ୍ଷୀ ଅଟେ? ଶୀତଳ ମରୁ, ଉଷ୍ମ ମରୁ, ତୃଣଭୂମି ନା କ୍ରାନ୍ତୀୟ ତୃଣଭୂମି? ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଶୀତଳ ମରୁ। ଏତିକି କିଛି ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.